ନମସ୍କାର, ଆପଣ ସମସ୍ତଙ୍କୁ ଅମ୍ବିସ୍ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କଟୋରୀ ଷ୍ଟିମ୍। ମୁଁ ଏଇ ଷ୍ଟିମ୍ଟାକୁ ଲେୟାର ଦେଇକି ପ୍ରସ୍ତୁତ କରିଛି। ଆପଣ ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟା ଦେହରେ ମୁଁ କିଛିଟା ଟିପ୍ସ ବି ସେୟାର କରିଛି। ଆପଣ ଏ ଟିପ୍ସକୁ ଫଲୋ କରିକି ରେସିପିଟା ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଆମକୁ ଦରକାର 2 ଲିଟର କ୍ଷୀର। ମୁଁ 4ଟା ଷ୍ଟିମ୍ ପାଇଁ 2 ଲିଟର କ୍ଷୀର ନେଇଛି। ଆପଣ ସେହିପରି ମେଜରମେଣ୍ଟ ହିସାବରେ ନେବେ। ଚିନି 5 ଟେବୁଲ୍ ସ୍ପୁନ୍, ସିଝା କ୍ଷୀର 3 ଟୁ 4 ଟେବୁଲ୍ ସ୍ପୁନ୍, କାଜୁ ଆଉ ଚେରି କିଛି ଗାର୍ନିସିଂ ପାଇଁ, ଗୁଜୁରାତିର ଗୁଣ୍ଡ 1 ଟି ସ୍ପୁନ୍, ସାଫ୍ରନ୍ କିଛି ଗାର୍ନିସିଂ ପାଇଁ, ଘିଅ କିଛି ଆଉ ୟେଲୋ ଫୁଡ଼୍ କଲର୍। କ୍ଷୀର ଛିଡ଼େଇବା ପାଇଁ ଆମକୁ ଭିନେଗାର ଦରକାର। ଭିନେଗାର ବଦଳରେ ଆପଣ ଲେମ୍ବୁ ରସ ବ୍ୟବହାର କରିପାରିବେ। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ସେଇ ଭିତରେ ଆମେ ଭିନେଗାରର ପାଣି ପ୍ରସ୍ତୁତ କରିନେବା। ଭିନେଗାର ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ତାକୁ ଭଲସେ ମିକ୍ସ କରିନେଲି। ତାକୁ ଆମେ ଏବେ ସାଇଡ଼୍ କରିକି ରଖିଦେବା। କ୍ଷୀର ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭିନେଗାର ମିଶା ପାଣିକୁ ପକାଇଦେବେ। ତାକୁ ଏମିତି ଭଲସେ ଟିକେ ଗୋଳେଇ ନେବେ। ଆବଶ୍ୟକ ମୁତାବକ ଭିନେଗାର ମିଶା ପାଣିକୁ ପକାଇବେ। ଏବେ ଆମର ଛେନାଟା ପୁରାପୁରି ହେଇଗଲାଣି। ଛେନାଟା ଛିଡ଼ିଗଲା ପରେ ଗ୍ୟାସ୍ରେ ଆଉ ବେଶୀ ସମୟ ବସେଇବେନି, ନହେଲେ ଛେନାଟା ଟାଣ ହେଇଯିବ। ତାକୁ ଆମେ ଏବେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ପୁରାପୁରି ଛାଣିନେବା। ଛେନାରୁ ଖଟା ଅଂଶ କଟିବା ପାଇଁ ଆମେ ତାକୁ ଭଲସେ ଏମିତି ଧୋଇ ନେବା। ଆପଣ ତାକୁ 2-3 ଥର କରିକି ଧୋଇ ନେବେ। ତାକୁ ଆମେ ଏମିତି କରିକି ଚୁପୁଡ଼ି ନେବା। ଏବେ ଆମର ସଫ୍ଟ ଛେନାଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ତାକୁ ହାତରେ ଟିକେ ଭାଙ୍ଗି ନେବେ। ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ସେ ଛେନା ସବୁକୁ ପକାଇ ନେବା। ସେଥିରେ ଆମେ 5 ଟେବୁଲ୍ ସ୍ପୁନ୍ ଚିନି ନେବା। ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଛେନାଟା ଆଉ ଟିକେ ସ୍ମୁଥ୍ ହେବା ପାଇଁ ଆଉ ପ୍ଲେନ୍ ହେବା ପାଇଁ ଆମେ ସେଥିରେ ଅଳ୍ପ କ୍ଷୀର ଦେବା। ଆପଣ ଏଇଠି ଦେଖିକି 2ରୁ 3 ଟେବୁଲ୍ ସ୍ପୁନ୍ କ୍ଷୀର ଦେବେ, ବେଶୀ କ୍ଷୀର ଦେବେନି, ନହେଲେ ପାଣି ହେଇଯିବ। ଏଇଭଳିକା ଆମର ବ୍ୟାଟରଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ଛେନାଟା ପୁରା ପ୍ଲେନ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଗୁଜୁରାତିର ଗୁଣ୍ଡ ପକାଇ ନେବା। ମୁଁ ଏଠି ଗୁଜୁରାତି ଗୁଣ୍ଡ ବ୍ୟବହାର କରିଛି। ଆପଣ ଏହା ବଦଳରେ ଗୋଲାପ ଜଳ କିମ୍ବା କେଉଡ଼ା ୱାଟର ବି ନେଇପାରନ୍ତି। ଆମେ ଗୋଟେ ବାଉଲରେ କିଛି ଛେନାର ବ୍ୟାଟରକୁ କାଢ଼ି ନେବା। ଏବେ ଆମେ ବଳି ଯାଇଥିବା ଛେନାରେ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିବା। ତାକୁ ଭଲସେ ଏମିତି ଗୋଳେଇ ନେବା। ଆମର ୟେଲୋ କଲର୍ ବ୍ୟାଟରଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ମୁଁ ଏଇ ଷ୍ଟିମ୍କୁ ଗିନାରେ ପ୍ରସ୍ତୁତ କରିବି। ଗିନା ସବୁକୁ ଆମେ ଏମିତି ଘିଅ ଲଗେଇକି ଭଲସେ ଟିକେ ଗ୍ରୀସ୍ କରିନେବେ। ଘିଅ ଲଗାଇବା ଦ୍ୱାରା ଷ୍ଟିମ୍ଟା ସିଝିଗଲା ପରେ ଭଲସେ ବାହାରି ଆସେ। ସେଇ ଗିନାରେ ମୁଁ କିଛି ସାଫ୍ରନ୍କୁ ପକାଇଦେବି, କାଜୁ ଦେଇଦେଲି। ତାପରେ ସେଥିରେ ହ୍ୱାଇଟ୍ କଲର୍ ବ୍ୟାଟର ପକାଇଲି। ଆପଣ ଚାହିଁଲେ ଏଠି ୟେଲୋ କଲର୍ ବ୍ୟାଟର ବି ଫାଷ୍ଟ ଦେଇପାରିବେ। ତାକୁ ଏମିତି ହାତରେ ଟିକେ ଭଲସେ ସ୍ପ୍ରେଡ଼୍ କରିନେବେ। ଏମିତି ଟିକେ ବାଡ଼େଇ ଦେବେ ଭଲସେ ସେଟ୍ ହେବା ପାଇଁ। ତା ଉପରେ ଆମେ ୟେଲୋ କଲର୍ ବ୍ୟାଟରଟାକୁ ଦେଇଦେବା। ଏଇଠି ବ୍ୟାଟରଟା ଯଦି ଆପଣଙ୍କର ପାଣି ହେଇଯାଇଥିବ ତ ଲେୟାରଟା ଜମା ବି ଭଲସେ ସେଟ୍ ହେବନି। ଆପଣଙ୍କର ଷ୍ଟିମ୍ଟା ଗୋଟେ କଲର୍ର ହେଇଯିବ, ହ୍ୱାଇଟ୍ ନହେଲେ ୟେଲୋ। ତ ଆପଣ ସେଥିପାଇଁ ଦେଖିକି ଅଳ୍ପ କ୍ଷୀର ବ୍ୟବହାର କରିବେ। ଆମର ସବୁଯାକ ବାଉଲ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଷ୍ଟିମ୍ ପାଇଁକା ମୁଁ ଏଇଠି ଗୋଟେ ଡିଶ୍ ବ୍ୟବହାର କରିଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡରୁ ତଳକୁ ପାଣି ନେବେ ଆଉ ପାଣିକୁ ଆଗରୁ ଫୁଟେଇ ନେଇଥିଲି। ସେଥିରେ ଆମେ ଗିନା ଗୁଡ଼ିକ ସବୁ ଏମିତି ସାଇଜ୍ କରିକି ରଖିଦେବା। ତାକୁ କଭର୍ କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଅଧଘଣ୍ଟେ ପରେ ତାକୁ ଆମେ ଏମିତି ଚେକ୍ କରିବା। ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଚେକ୍ କରିନେଲି। ଦେଖନ୍ତୁ, ମୋ ଛୁରୀଟା ପୁରା କ୍ଲିନ୍ରେ ବାହାରି ଆସୁଛି। ତ ଷ୍ଟିମ୍ଟା ଭଲସେ କୁକ୍ ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହୋଇଗଲା ପରେ ତାକୁ ଏମିତି ସାଇଡ଼ରୁ ଛଡ଼େଇବେ। ପରେ ତାକୁ ଓଲଟେଇ ଦେଇକି ଏମିତି ଟିକେ ବାଡ଼େଇ ନେବେ। ଯଦି ଆମର ଷ୍ଟିମ୍ଟା ଭଲସେ କୁକ୍ ହେଇଯାଇଥିବ, ତାହେଲେ ଏମିତି ଭଲସେ ବାହାରି ଆସିବ। ଏଇଭଳି ଆମେ ସବୁଯାକକୁ ବାହାର କରିନେବା। ମୁଁ ଏଇଠି ଆପଣ ସମସ୍ତଙ୍କୁ ଗୋଟେ ଷ୍ଟିମ୍ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଷ୍ଟିମ୍ଟା ପୁରାପୁରି ଭଲସେ ଲେୟାରରେ ସେଟ୍ ହେଇଛି ଆଉ ବହୁତ ଭଲ ସଫ୍ଟ ବି ହେଇଛି। ଆପଣ ମୋର ଏଇ ଟିପ୍ସକୁ ଫଲୋ କରିକି ରେସିପିଟା ଟ୍ରାଏ କଲେ ନିଶ୍ଚିତ ଭାବରେ ଭଲ ହେବ। ମୋର ଏଇ ରେସିପିଟା ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିନେବେ।